ମ୍ୟାନିଫେଷ୍ଟୋରେ ଅଙ୍ଗନବାଡି କର୍ମୀଙ୍କ ଦରମା ବଢ଼ିବା କଥା ଆମେ କହିଥିଲୁ। ଏହା ଉପରେ କେନ୍ଦ୍ର ମହିଳା ଏବଂ ଶିଶୁ କଲ୍ୟାଣ ମନ୍ତ୍ରାଳୟର ବର୍ତ୍ତମାନ ବିଚାର କରୁଛି ବୋଲି ସେ କହିଛନ୍ତି। ତେବେ ଚଳିତ ମାସ 10 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ରାଜସ୍ଥାନ ଗସ୍ତରେ ଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେଠାରେ ଚିନ୍ତନ ବୈଠକରେ ଏଭଳି ପ୍ରସ୍ତାବ ସବୁ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏ ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଯାହା ଆସୁଛି ସାମ୍ନାକୁ, ଖୁସି ଖବର, ବଢ଼ିବ ଅଙ୍ଗନବାଡି କର୍ମୀଙ୍କ ଦରମା, ଏ ବଡ଼ ଘୋଷଣା। ତେବେ ଅଧିକ ସୂଚନା ପାଇଁ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ବର୍ତ୍ତମାନ ସମୟରେ ଗୋଟେ ବଡ଼ ଖବର ଆଉ ଅଙ୍ଗନବାଡି କର୍ମୀଙ୍କ ପାଇଁ ଖୁସିର ଖବର ବୋଲି ଆମେ କହିପାରିବା।
ନିହାତି ଦେଖନ୍ତୁ, ରାଜ୍ୟରେ ପାଖାପାଖି 74,000 ଅଙ୍ଗନବାଡ଼ି ରହିଛି ଏବଂ ଆମେ ଯଦି ଦେଖିବା, ପାଖାପାଖି 1.5 ଲକ୍ଷ ଯେଉଁ ଅଙ୍ଗନବାଡ଼ି ୱାର୍କର ରହିଛନ୍ତି, ତା ସହିତ
ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କ ପାଇଁ ଆସିଲା ବଡ଼ ଖବର। ରାଜ୍ୟରେ କାର୍ଯ୍ୟରତ ଥିବା ସମସ୍ତ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାମାନଙ୍କର ଖୁବ୍ ଶୀଘ୍ର ଦରମା ବୃଦ୍ଧି ହେବ। ତା ସହିତ ସେମାନଙ୍କୁ ଆଉ ଏକ ନୂଆ ସୁବିଧା ମଧ୍ୟ ମିଳିବ, ଯାହାକୁ ନେଇ ଏବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗଣମାଧ୍ୟମ ସାମ୍ନାରେ ସୂଚନା ଦେଇଛନ୍ତି। ତେବେ କେତେ ଟଙ୍କା ଦରମା ବଢ଼ିବ ଆଉ କ'ଣ ରହିଛି ବଡ଼ ଅପଡେଟ୍, ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ବହୁତ ଦିନ ପରେ ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଦେଇଛନ୍ତି ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କର ଖୁବ୍ ଶୀଘ୍ର ଦରମାରେ ପରିବର୍ତ୍ତନ ହେବ। ତା ସହିତ ସେମାନଙ୍କୁ ଆଉ ଏକ ନୂଆ ସୁବିଧା ମଧ୍ୟ ମିଳିବ। ଦୀର୍ଘ ଦିନ ଧରି ରାଜରାସ୍ତାରେ ଗର୍ଜନ କରୁଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ ଏବଂ ସହାୟିକାମାନଙ୍କୁ ସରକାରଙ୍କ ନୂଆ ଉପହାର। ତେବେ ଆପଣମାନେ ସମସ୍ତେ ମଧ୍ୟ ଏକଥା ଜାଣିଥିବେ, ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ଅଙ୍ଗନବାଡ଼ି ଦିଦି ଏବଂ ସହାୟିକାମାନେ ନିଜର ଦାବିକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ। ତା ସହିତ ସରକାରଙ୍କ ବିରୁଦ୍ଧରେ ମଧ୍ୟ ନାରାବାଜି ଦେଉଥିଲେ। ସେମାନେ ଦାବି କରୁଥିଲେ କି ଆମକୁ ଆମ ପରିଶ୍ରମ ମୁତାବକ ସଠିକ୍ ଦରମା ଦିଆଯାଉ ନାହିଁ, ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ କି ଆମକୁ ଆମ ପରିଶ୍ରମ ମୁତାବକ ମାସିକ 26,000 ଦରମା, ମାସିକ ପେନ୍ସନ୍, ଗ୍ରାଚୁଇଟି ପ୍ରଦାନ, ଶିକ୍ଷୟିତ୍ରୀର ମାନ୍ୟତା, ପିଲାଙ୍କୁ ମିଳୁଥିବା ରନ୍ଧା ଖାଦ୍ୟର ମୂଲ୍ୟ ବୃଦ୍ଧି, ଅବସରକାଳୀନ ବୟସ ସୀମା ବୃଦ୍ଧି, ଏଇଭଳି କିଛି ଗୁଡ଼ିଏ ଦାବିକୁ ନେଇ ସେମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ତେଣୁ ସେମାନେ ଦୀର୍ଘଦିନ ଧରି ରାଜରାସ୍ତାରେ ଗର୍ଜନ କରିବା ପରେ ବା ଆନ୍ଦୋଳନ କରିବା ପରେ ଆଜି ସରକାର ସେମାନଙ୍କ ଦାବି ଉପରେ ଆଲୋଚନା କରି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର କହିଛନ୍ତି କି ଖୁବ୍ ଶୀଘ୍ର ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା ବୃଦ୍ଧି ହେବ। ତା ସହିତ ସେମାନଙ୍କର ଦାବିଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ପୂରଣ କରାଯିବ। ମିଳୁଥିବା ସୂଚନା ଅନୁସାରେ ଆସନ୍ତା ମାସରୁ ଅଙ୍ଗନବାଡ଼ି ଦିଦିମାନେ ପାଇବାକୁ ଯାଉଛନ୍ତି ନୂଆ ବଢ଼ା ଦରମା। ତେବେ କେତେ ଟଙ୍କା ଦରମା ବଢ଼ିବ, ସେ ନେଇ ସରକାରଙ୍କ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି କି ଅଙ୍ଗନବାଡ଼ି ଦିଦିମାନଙ୍କର ଦରମା 18,000 ଟଙ୍କା ହେବ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିଭଳି ଅଙ୍ଗନବାଡ଼ି ଉପରେ ଟିକନିକ୍ ଖବର ସବୁ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ।